ବିଜୟର ଶ୍ରେୟ ନିଶ୍ଚିତ ଭାବରେ ମୁଁ କୋରେଇବାସୀଙ୍କୁ ଦେବି। ମୁଁ ଆରମ୍ଭରୁ କହି ରଖିଥିଲି ଯେ ଏ ଲଢ଼େଇ ମୁଁ ଲଢ଼ୁନାହିଁ, ଏ ଲଢ଼େଇ କୋରେଇବାସୀ ମୋ ପାଇଁ ଲଢ଼ୁଛନ୍ତି ଏବଂ ଯେଉଁଭଳି ଭାବରେ କୋରେଇବାସୀ ମୋ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇଛନ୍ତି, ଏହା ସେମାନଙ୍କର ବିଜୟ। ଏବଂ ତା ସହିତ ମୋ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କର ମାର୍ଗଦର୍ଶନ ଏବଂ ମୋର ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କର 24 ଘଣ୍ଟା ପରିଶ୍ରମ ହେଉଛି, ସେମାନଙ୍କୁ ହିଁ ବିଜୟ ଶ୍ରେୟ ଦେଉଛି। ଏବଂ କେବଳ ଏତିକି କହି ରଖିବାକୁ ଚାହୁଁଛି ଯେ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ ଏବଂ ଆଗାମୀ ଦିନରେ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏକ ବିକଶିତ ଓଡ଼ିଶା, ଏକ ବିକଶିତ କୋରେଇ ଗଠନ କରିବାର ସ୍ୱପ୍ନ, ସେ ସ୍ୱପ୍ନ ଦିଗରେ ଆମେ ଅଗ୍ରସର ହେଉଛୁ। ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଆନନ୍ଦ ଉଲ୍ଲାସ ପାଳନ କରୁଛନ୍ତି, କିନ୍ତୁ ତା ସହିତ ଆମେ ସଂକଳ୍ପ ନେଉଛୁ ଯେ କିଭଳି ଭାବରେ ଏକ ବିକଶିତ କୋରେଇ ଗଠନ କରିବୁ ଏବଂ ଯେଉଁ କୋରେଇ କି ସ୍ୱାଭିମାନୀ କୋରେଇ, ସେ ସ୍ୱାଭିମାନ କ'ଣ ଆଜି କୋରେଇବାସୀ ସାରା ଓଡ଼ିଶାବାସୀଙ୍କୁ ଦେଖେଇଛନ୍ତି। କଳା ଟଙ୍କା ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଥିଲା, ସେ ଲଢ଼େଇରେ କୋରେଇବାସୀ ଦେଖିଲେ ଯେ ସେମାନେ ସ୍ୱାଭିମାନ ସହିତ ଅଛନ୍ତି, ସତ୍ୟ, ଧର୍ମ ଏବଂ ନ୍ୟାୟ ସହିତ ଅଛନ୍ତି।
ଏତେ ସହଜ ନଥିଲା, କାରଣ ଯେଉଁ କିଛି ଆସନ ହେଭି ୱେଟ୍ ଫାଇଟ୍ ସହିତ ଫାଇଟ୍ ହେଉଥିଲା, କୋରେଇ ଆସନ ସେମିତି ଥିଲା। ଆପଣ କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ କଠିନ ସଂଘର୍ଷ ଥିଲା, କିନ୍ତୁ କୁହାଯାଏ ଯେ ସଂଘର୍ଷ ଯେତିକି କଠିନ ତାର ଫଳାଫଳ ସେତିକି ମଧୁର। ତେଣୁ ଆଜି ଇଏ ବିଜୟ ସାଧାରଣ ଜନତାଙ୍କର ବିଜୟ ହେଇଛି। ସାଧାରଣ ଜନତା ଏ ଲଢ଼େଇ ଲଢ଼ୁଥିଲେ ମୋ ପାଇଁ ଏବଂ ଇଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେଉଛି।
କାହିଁକି ପ୍ରତ୍ୟାଖ୍ୟାନ କଲେ କୋରେଇବାସୀ ବିଜୁ ଜନତା ଦଳକୁ?
ନିଶ୍ଚିତ ଭାବରେ କୋରେଇବାସୀ ଗୋଟେ ଅହଙ୍କାରୀ ଶାସକକୁ ପ୍ରତ୍ୟାଖ୍ୟାନ କଲେ, ଏକ ଭ୍ରଷ୍ଟାଚାରୀ ଶାସନ, ଏକ ଅହଙ୍କାରୀ ଶାସନକୁ ପ୍ରତ୍ୟାଖ୍ୟାନ କଲେ ଏବଂ ମାଟିର ପୁଅକୁ ବାଛିଲେ, ସେମାନେ ସ୍ୱାଭିମାନକୁ ବାଛିଲେ, ସେମାନେ ସତ୍ୟ, ଧର୍ମ ଏବଂ ନ୍ୟାୟକୁ ବାଛିଲେ।
କୋରେଇ ହଉ ହଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ବି ଦଖଲ କରିଦେଲା, ପଦ୍ମ ଫୁଟିଲା।
ନିଶ୍ଚିତ ଭାବରେ ଏହା ହବାର ହିଁ ଥିଲା, କାରଣ ଆମେ ଆଗରୁ ମଧ୍ୟ କହିଛୁ ଯେ ଓଡ଼ିଶା ଯେଉଁ ସ୍ତରରେ ବିକାଶ ହେବା କଥା ସେ ବିକାଶ ଏପର୍ଯ୍ୟନ୍ତ ହୋଇନାହିଁ। ଓଡ଼ିଶାର ମାଟି ତଳେ ଅଜସ୍ର ସମ୍ପଦ ହେଲେ ଏବେ ମଧ୍ୟ ଓଡ଼ିଶାର ପୁଅ ଝିଅମାନେ ଗରିବ। ତେଣୁ ଇଏ ପ୍ରଶ୍ନର ଏପର୍ଯ୍ୟନ୍ତ ଓଡ଼ିଆମାନେ ଖୋଜୁଥିଲେ ଏବଂ ଇଏ ଯେଉଁ ଅସ୍ମିତାର ବିଜୟ ହେଲା, ଆଜି ସ୍ୱାଭିମାନର ବିଜୟ ହେଲା, ଇଏ ବିଜୟ ଓଡ଼ିଶାବାସୀଙ୍କର ବୋଲି ମୁଁ କହିବି। ଏବଂ ନିଶ୍ଚିତ ଭାବରେ ଆଜି ଓଡ଼ିଶାବାସୀ ଦେଖେଇଲେ ଯେ ସେମାନେ ସ୍ୱାଭିମାନ ପାଇଁ କ'ଣ କରିପାରନ୍ତି, ତାହା ଓଡ଼ିଶାବାସୀ କରି ଦେଖେଇଲେ, ପରିବର୍ତ୍ତନ ହେଇଛି। ଏବଂ ଆଗାମୀ ଦିନରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ରାଜ୍ୟସ୍ତରୀୟ ଆମର ଯଶସ୍ୱୀ ଆମର ଯେତେ ସବୁ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ।